ଗୁରୁତ୍ୱପୂର୍ଣ୍ଣ ଖବର ସହ ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ରୂପାଲି। ପ୍ରଥମେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ସ୍ୱାଧୀନତା ଦିବସରେ ଲଜ୍ଜା, ଫେଲ୍ ମାରୁଛି ନାରୀ ସୁରକ୍ଷା ବାର୍ତ୍ତା। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଅଞ୍ଚଳରେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ। ଥମୁନି ରେଭେନ୍ସା ବିଶ୍ୱବିଦ୍ୟାଳୟ ଛାତ୍ର ସଂସଦ ନିର୍ବାଚନ ବିବାଦ, କୁଳପତିଙ୍କ ନିଷ୍ପତ୍ତିକୁ ବିରୋଧ, ଆନ୍ଦୋଳନ କରିବାର ଚେତାବନୀ ଦେଲା ଛାତ୍ର କ୍ରିୟାନୁଷ୍ଠାନ କମିଟି। ଜାତୀୟ ପତାକାକୁ ଅସମ୍ମାନ, ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରେ ଏଭଳି ଅଭାବନୀୟ ଘଟଣା। କେଉଁଠି ଜାତୀୟ ପତାକା ଛିଣ୍ଡି ପଡ଼ିଥିବା ବେଳେ କେଉଁଠି ରାତିସାରା ଉଡୁଥିବା ଅଭିଯୋଗ। ଏବଂ ଆଣ୍ଡାମାନ ନିକୋବରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ ପ୍ରଭାବରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। 17ରୁ 19 ପ୍ରବଳ ବର୍ଷିବା ନେଇ ପୂର୍ବାନୁମାନ କଲା ପାଣିପାଗ ବିଭାଗ। ଦେଖିବା ସମ୍ପୂର୍ଣ୍ଣ ଖବର। ସ୍ୱାଧୀନତା ଦିବସରେ ଲଜ୍ଜା। ଗତକାଲି ସାରା ଦେଶ ପାଳିଛି 71ତମ ସ୍ୱାଧୀନତା ଦିବସ। ଏହି ଉପଲକ୍ଷେ ସମାଜରେ ନାରୀମାନଙ୍କୁ ସୁରକ୍ଷା ଦେବା ପାଇଁ ବିଭିନ୍ନ ବାର୍ତ୍ତା ଶୁଣିବାକୁ ମିଳିଥିଲା। ତେବେ ଏଥିରେ କେତେ ବାସ୍ତବିକତା ରହିଛି, ତାହା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଅଞ୍ଚଳରେ। ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଇଥିବା ଜଣେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଛାତ୍ରୀ ହୋଇଛନ୍ତି ଗଣଦୁଷ୍କର୍ମର ଶିକାର। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ନାରୀମାନେ କେତେ ସ୍ୱାଧୀନ ଓ ସୁରକ୍ଷିତ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସ୍ୱାଧୀନତା ଦିବସରେ ଦେଶ ପାଇଁ ଲଜ୍ଜା। ଗତକାଲି ଦିନ ଦ୍ୱିପହରରେ ଜଣେ କଲେଜ ଛାତ୍ରୀଙ୍କୁ ଚାରିଜଣ ଯୁବକ ଜୋର ଜବରଦସ୍ତ ନଦୀ ପଠାକୁ ଟେକି ନେଇ ଗଣଦୁଷ୍କର୍ମ କରିଥିବା ଦେଖିବାକୁ ମିଳିଛି। ଏହି ଘଟଣା ଜଣାପଡ଼ିବା ପରେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଚାରିଜଣ ଯୁବକଙ୍କୁ ଗିରଫ କରି ଆଜି ଭଞ୍ଜନଗର ଡାକ୍ତରଖାନାରେ ଯୁବତୀଙ୍କ ଡାକ୍ତରୀ ମାଇନା କରିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ବେଲଗୁଣ୍ଠା କଲେଜରେ ପଢୁଥିବା ଏହି ଯୁକ୍ତ ଦୁଇ ଛାତ୍ରୀ କଲେଜରୁ ଗାଁକୁ ଯିବା ରାସ୍ତାରେ ଏକୁଟିଆ ଯାଉଥିଲେ। ସେତେବେଳେ ଶ୍ରୀକୃଷ୍ଣ ବେହେରା, ଶଙ୍କର ବେହେରା, ବିକ୍ରମ କେଶରୀ ବାରିକ ଓ ଗୁରୁନାଥ ବେହେରା ନାମକ ଚାରି ଯୁବକ ତାଙ୍କୁ ନଦୀ ହୁଡ଼ାକୁ ଟେକି ନେଇ ଦୁଷ୍କର୍ମ କରିଥିଲେ। ଛାତ୍ରୀ ଜଣଙ୍କ ଏନେଇ ବେଲଗୁଣ୍ଠା ଥାନାରେ ଅଭିଯୋଗ କରିବା ପରେ ପୋଲିସ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିଛି। ଭଞ୍ଜନଗରରୁ ରବୀନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ ଟିଭି। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ନିର୍ବାଚନକୁ ନେଇ ସୃଷ୍ଟି ହୋଇଛି ବିବାଦ। ଛାତ୍ର କ୍ରିୟାନୁଷ୍ଠାନ କମିଟି କୁଳପତିଙ୍କ ନିଷ୍ପତ୍ତିକୁ ବିରୋଧ କରି ଆନ୍ଦୋଳନ କରିବାର ଚେତାବନୀ ଦେଇଛି। ଛାତ୍ର ସଂସଦ ନିର୍ବାଚନ ବଦଳରେ ଛାତ୍ର ପ୍ରତିନିଧି ବାଛିବା ନିଷ୍ପତ୍ତିକୁ ଛାତ୍ର କ୍ରିୟାନୁଷ୍ଠାନ କମିଟି ବିରୋଧ କରିଛି। କୁଳପତି ଚାପର ବଶବର୍ତ୍ତୀ ହୋଇ ଏହି ନିଷ୍ପତ୍ତି ନେଇଥିବା କମିଟି ଅଭିଯୋଗ କରିଛି। ନିଷ୍ପତ୍ତି ବଦଳାଇ ବିଶ୍ୱବିଦ୍ୟାଳୟରେ ପ୍ରତ୍ୟକ୍ଷ ନିର୍ବାଚନ କରିବାକୁ ଦାବି କରିଛି ଛାତ୍ର ସଂଗଠନ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ କାର୍ଯ୍ୟାଳୟରେ ଗତକାଲି ସ୍ୱାଧୀନତା ଦିବସ ଅବସରରେ ଜାତୀୟ ପତାକାକୁ ଅସମ୍ମାନ କରାଯାଇଥିବା ଅଭିଯୋଗ ହୋଇଛି। ଚଳିତ ବର୍ଷ ପତାକା ଉତ୍ତୋଳନ କରାଯିବା ସମୟରେ ହଠାତ୍ ପତାକା ତଳେ ଛିଣ୍ଡି ପଡ଼ିଥିଲା। ଦୁର୍ଭାଗ୍ୟର କଥା, ପତାକା ଉତ୍ତୋଳନ ହୋଇଗଲା ଭାବି ଛାତ୍ରଛାତ୍ରୀମାନେ ଜାତୀୟ ସଙ୍ଗୀତ ଗାନ ମଧ୍ୟ କରିଥିଲେ। ଅନ୍ୟପଟେ ବସଷ୍ଟାଣ୍ଡ ମୁଖ୍ୟ ରାସ୍ତାକଡ଼ରେ ଥିବା ବହୁ ପୁରାତନ ସରକାରୀ ବିଦ୍ୟାଳୟର ପୂର୍ବତନ ଜିଲ୍ଲା ବୋର୍ଡ ପ୍ରାଥମିକ ବିଦ୍ୟାଳୟରେ ପତାକା ଉତ୍ତୋଳନ କରାଯିବା ପରେ ଅବତରଣ କରାଯାଇନଥିଲା। ଫଳରେ ରାତିରେ ମଧ୍ୟ ପତାକା ଉଡ଼ୁଥିବାର ଦେଖିବାକୁ ମିଳିଥିଲା।
ପ୍ରତିବର୍ଷ ଜଗନ୍ନାଥ ପ୍ରସାଦ ବ୍ଲକ କାର୍ଯ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ସ୍ୱାଧୀନତା ଦିବସ ପାଳନ କରାଯାଏ। ଏହି ଅଞ୍ଚଳର ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏଥିରେ ଯୋଗ ଦିଅନ୍ତି। ଚଳିତ ବର୍ଷ ପତାକା ଉତ୍ତୋଳନ କରାଯିବା ସମୟରେ ହଠାତ୍ ପତାକା ତଳେ ଛିଣ୍ଡି ପଡ଼ିଥିଲା। ଦୁର୍ଭାଗ୍ୟର କଥା, ପତାକା ଉତ୍ତୋଳନ ହୋଇଗଲା ଭାବି ଛାତ୍ରଛାତ୍ରୀମାନେ ଜାତୀୟ ସଙ୍ଗୀତ ଗାନ ମଧ୍ୟ କରିଥିଲେ। ସେହିପରି ଜଗନ୍ନାଥ ପ୍ରସାଦ ବସ୍ଷ୍ଟାଣ୍ଡ ମୁଖ୍ୟ ରାସ୍ତାକଡ଼ରେ ଥିବା ବହୁ ପୁରାତନ ସରକାରୀ ବିଦ୍ୟାଳୟର ପୂର୍ବତନ ଜିଲ୍ଲା ବୋର୍ଡ ପ୍ରାଥମିକ ବିଦ୍ୟାଳୟରେ ପତାକା ଉତ୍ତୋଳନ କରାଯିବା ପରେ ଅବତରଣ କରାଯାଇନଥିଲା। ଫଳରେ ରାତିରେ ମଧ୍ୟ ପତାକା ଉଡ଼ୁଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହାସହ ଉଭୟ ଘଟଣାର ତଦନ୍ତ କରାଯାଇ ସମ୍ପୃକ୍ତ ସରକାରୀ କର୍ମଚାରୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ମତ ପ୍ରକାଶ ପାଇଛି। ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ।
କେରଳର ବହୁ ଚର୍ଚ୍ଚିତ ଲଭ୍ ଜିହାଦ ଘଟଣାର ତଦନ୍ତ କରିବ ଏନ୍ଆଇଏ ଟିମ୍। ଲଭ୍ ଜିହାଦ ଏକ ସମ୍ବେଦନଶୀଳ ଘଟଣା ହୋଇଥିବାରୁ ଏନ୍ଆଇଏ ଏହି ଘଟଣାକୁ ଗମ୍ଭୀରତାର ସହ ତଦନ୍ତ କରୁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ତେବେ ଏହା ପୂର୍ବରୁ ହିନ୍ଦୁ ମହିଳାଙ୍କ ସହ ମୁସଲମାନ ପୁରୁଷଙ୍କ ବିବାହକୁ ହାଇକୋର୍ଟ ରଦ୍ଦ କରିଥିଲେ। ଅବସରପ୍ରାପ୍ତ ବିଚାରପତି ରବୀନ୍ଦ୍ରନଙ୍କ ଅଧ୍ୟକ୍ଷତାରେ ଲଭ୍ ଜିହାଦ ଘଟଣାର ତଦନ୍ତ ହେବ ବୋଲି ସୂଚନା ମିଳିଛି।
କେରଳର ବହୁଚର୍ଚ୍ଚିତ ଲଭ୍ ଜିହାଦ ଘଟଣାର ତଦନ୍ତ କରିବ ଏନ୍ଆଇଏ ଟିମ୍। ଏହି ଘଟଣାର ତଦନ୍ତ ଏନ୍ଆଇଏ ଟିମ୍ କରିବ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଲଭ୍ ଜିହାଦ ଏକ ସମ୍ବେଦନଶୀଳ ଘଟଣା ହୋଇଥିବାରୁ ଏନ୍ଆଇଏ ଏହି ଘଟଣାକୁ ଗମ୍ଭୀରତାର ସହ ତଦନ୍ତ କରୁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ତେବେ ଏହା ପୂର୍ବରୁ ହିନ୍ଦୁ ମହିଳାଙ୍କ ସହିତ ମୁସଲମାନ ପୁରୁଷଙ୍କ ବିବାହକୁ ହାଇକୋର୍ଟ ରଦ୍ଦ କରିଥିଲେ। ଅବସରପ୍ରାପ୍ତ ବିଚାରପତି ରବୀନ୍ଦ୍ରନଙ୍କ ଅଧ୍ୟକ୍ଷତାରେ ଲଭ୍ ଜିହାଦ ଘଟଣାର ତଦନ୍ତ ହେବ ବୋଲି ସୂଚନା ମିଳିଛି। ଲଭ୍ ଜିହାଦ ଘଟଣା ପଛରେ ଚରମପନ୍ଥୀଙ୍କ ହାତ ଥିବାର କୁହାଯାଉଛି। ଏହି ଘଟଣାରେ କୋର୍ଟ ପୂର୍ବରୁ ପୋଲିସ ଆବଶ୍ୟକ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଲଭ୍ ଜିହାଦ ଘଟଣାର ସମସ୍ତ ଜରୁରୀ ତଥ୍ୟ ପୋଲିସ ଏନ୍ଆଇଏ ଟିମ୍କୁ ହସ୍ତାନ୍ତର କରାଯାଉ ବୋଲି କୋର୍ଟ କହିଛନ୍ତି। Bureau report, Metro TV.
Andaman ନିକୋବରରେ ଆଜି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଉପକୂଳ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ଏହାସହ ଆସନ୍ତାକାଲି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ଆଖପାଖ ଅଞ୍ଚଳରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 17ରୁ 19 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସମୟ ଶେଷ ହୋଇଛି, ଉତ୍କଳ ପ୍ରଦେଶକୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।